ଭଲ ଭାବରେ ନଜର ପକାନ୍ତୁ ଏଇ କିଛି ଫଟୋ ଗୁଡ଼ିକୁ। ଏ ହେଉଛି ଏଆଇ ଦ୍ୱାରା ତିଆରି ହୋଇଥିବା ଭାରତର ପ୍ରମାଣପତ୍ର ବା ଆଧାର କାର୍ଡ଼, ଆଉ ଏ ହେଉଛି ପ୍ୟାନ୍ କାର୍ଡ଼। ଅସଲି ଭଳି ଲାଗୁଥିବା ଏହି ନକଲି ପ୍ରମାଣପତ୍ରକୁ ତିଆରି କରିଛି ଚାଟ୍ ଜିପିଟି, ଯାହାକୁ ସାଇବର ଅପରାଧୀମାନଙ୍କୁ ଲୋକଙ୍କୁ ଠକିବାରେ ସୁବିଧା କରିବ। ସାରା ବିଶ୍ୱରେ ଏଆଇ ଚାଟ୍ ଜିପିଟିକୁ ନେଇ ଭାରି ଚର୍ଚ୍ଚା। କେତେବେଳେ ଲୋକଙ୍କ ବଡ଼ ବଡ଼ କାମକୁ ଅତି ସହଜରେ କରିଦେଉଛି ତ ଆଉ କେତେବେଳେ ଗିବଲି ଷ୍ଟାଇଲରେ ଲୋକଙ୍କ ମନୋରଞ୍ଜନ କରୁଛି। କିନ୍ତୁ ଚାଟ୍ ଜିପିଟି ସୃଷ୍ଟି ଦିନରୁ ଲୋକଙ୍କ ମନରେ ଥିବା ଭୟ ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି। ନିଜର ଗୁପ୍ତ ତଥ୍ୟଠୁ ଆରମ୍ଭ କରି ଲୋକଙ୍କୁ ଠକିବାର ସବୁ ଫଣ୍ଡା ଚାଟ୍ ଜିପିଟି ଦେଉଥିବା ଚର୍ଚ୍ଚା ହେଉଛି। ନିକଟରେ ଗିବଲି ଫଟୋକୁ ଦେଖି ଲୋକେ ଯେତେ ଖୁସି ହେଉଥିଲେ, ଏବେ ଭାଇରାଲ ହେଉଥିବା ଏହି ଫଟୋକୁ ଦେଖି ସେତେ ଆଚମ୍ବିତ ହେଉଛନ୍ତି। ଏଆଇ ଚାଟ୍ ଜିପିଟି ତିଆରି କରୁଛି ଏଭଳି ନକଲି ଡକ୍ୟୁମେଣ୍ଟ। ଏହି ନକଲି ଆଧାର କାର୍ଡ ଗୁଡ଼ିକୁ ନେଇ ଏବେ ସୋସିଆଲ ମିଡ଼ିଆରେ ସାଂଘାତିକ ଭାଇରାଲ ହେଉଛି। ଲୋକେ ବଡ଼ ବଡ଼ ଅଭିନେତାଙ୍କ ଫଟୋକୁ ନେଇ ନକଲି ଆଧାର କାର୍ଡ ତିଆରି କରୁଛନ୍ତି ଏବଂ ଏହାର ମଜା ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନେଉଛନ୍ତି। ହେଲେ ଆଗକୁ ଏଭଳି ନକଲି ପ୍ରମାଣପତ୍ର ସମସ୍ତଙ୍କୁ ଅସୁବିଧାରେ ପକାଇବ। ତେଣୁ ସମୟ ଥିବା ବେଳେ ଏହି ସବୁଠୁ ସତର୍କ ରହିବା ଦରକାର। ସବୁଠାରୁ ବଡ଼ କଥା ହେଉଛି, ଏଆଇ ନକଲି ପ୍ରମାଣପତ୍ର ସହ ନକଲି ରସିଦ ମଧ୍ୟ ଜେନେରେଟ୍ କରୁଛି, ଯାହା ଏକଦମ ଅସଲି ଭଳି ଲାଗୁଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏଆଇ ଦ୍ୱାରା ସବୁକିଛି ସମ୍ଭବ ହୋଇପାରୁଛି। କିଛି ମିନିଟରେ ବାହାରି ଆସୁଛି ନକଲି ଡକ୍ୟୁମେଣ୍ଟ। ଆଗକୁ ହଜାର ହଜାର ଲୋକ ଅତି ସହଜରେ ଠକାମିର ଶିକାର ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।